ଥର ଭଳି ଏଥର ବି ମୋର ପ୍ରିୟ ଛାତ୍ରମାନଙ୍କୁ ଆଜି ନୂଆ ଏକ ଅଧ୍ୟାୟକୁ ସ୍ୱାଗତ। ତ ପ୍ରଥମେ ଗୋଟେ ଜିନିଷ କହିବାର ଅଛି କି କେହି ଜଣେ, ମୁଁ ତ ଭଲ ଭାବରେ ଜାଣିନି, ସେ ତାର ନାଁ ବି ନୁହଁ, ସେ ୟୁଟ୍ୟୁବ୍ ଚ୍ୟାନେଲର କେହି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିଛନ୍ତି, ଯେଉଁଟାକି କେଶରୀ ଟଲଟିଆ ନା ଏମିତି କ'ଣ ଗୋଟେ ନାଁ। ବହୁତ ଥର କମେଣ୍ଟ କଲେଣି, ବହୁତ ବହୁତ ଧନ୍ୟବାଦ। ତ ଗୋଟେ ଜିନିଷ, ସପ୍ତମ ଶ୍ରେଣୀ ସାର୍, ସପ୍ତମ ଶ୍ରେଣୀର କ୍ଲାସ୍ କରିଦିଅନ୍ତୁ, ସବୁଦିନ ରେଗୁଲାରଲି ସପ୍ତମ ଶ୍ରେଣୀ କ୍ଲାସ୍ କରନ୍ତୁ। ମୁଁ ନିଶ୍ଚିନ୍ତ କରିବା ଲାଗି ଟ୍ରାଏ କରୁଛି। ଆଉ ଗୋଟେ ଜିନିଷ, ମୁଁ ତଳେ ଡିସ୍କ୍ରିପସନରେ ଲିଙ୍କ ବି ଦେଇଦେଇଛି ମୋର, ମୋ ସହିତ କଥା ହେବା ଲାଗି ଡାଇରେକ୍ଟ, ତ ସେଥିରେ ମେସେଜ କରିପାରିବେ, କିଛି ଡରିବାର ନାହିଁ। ଯଦି ପିଲା ଦେଖୁଛନ୍ତି କିଛି ବି ଅସୁବିଧା ନାହିଁ ନା, ଯଦି ବି ଗାର୍ଡ଼ିଆନ୍ ଦେଖୁଛନ୍ତି ତ ବହୁତ ବଢ଼ିଆ କଥା। ତ କମେଣ୍ଟ କରୁଛନ୍ତି ତ ନିଶ୍ଚିନ୍ତ ମୁଁ ତାର ଜବାବ ଦେବି। କିନ୍ତୁ ଗୋଟେ ଜିନିଷ, ସପ୍ତମ ଶ୍ରେଣୀର ଗଣିତ ରେଗୁଲାରଲି, ସପ୍ତମ ଶ୍ରେଣୀର କ୍ଲାସ୍ କରନ୍ତୁ ରେଗୁଲାରଲି, ଗଣିତ ବୋଲି କରୁଛି ନା, ତ ସପ୍ତମ ଶ୍ରେଣୀର କ୍ଲାସ୍ କିନ୍ତୁ ଏଇ ଜିନିଷରୁ ବୁଝି ବି ହେଉନି, ତ ସେଥିପାଇଁ ଡାଇରେକ୍ଟ ମୋ ସହିତ ଚାଟିଂ ବି କରିପାରିବେ। ତ ତା ସହିତ ଆଉ କ'ଣ ହେଉଛି ନା, ସପ୍ତମ ଶ୍ରେଣୀର କ୍ଲାସ୍ ପର୍ଟିକୁଲାରଲି କେଉଁ ଉପରେ ନା ଆଜି ମ୍ୟାଥମେଟିକ୍ସ ନେବା ନା ମ୍ୟାଥମେଟିକ୍ସର ଏଇ କ୍ଲାସ୍ଟା ହେବ କି ସେଇ କ୍ଲାସ୍ଟା କରିଦେବେ ଟିକେ, ଏଇଟା ବୁଝିପାରିଲିନି। ଆଉ ଟୋଟାଲି ତ ଟୋଟାଲ ବହିଟାକୁ କଭର ଗୋଟେ ବର୍ଷରେ କରିହେବନି ଭିଡ଼ିଓ ମାଧ୍ୟମରେ। ଟୋଟାଲ ବହି, ସାହିତ୍ୟ, ଗଣିତ, ମ୍ୟାଥ କି ଆମର ଇଂଲିଶ କି ସାଇନ୍ସ, ସବୁ ଜିନିଷକୁ କଭର କରିନେବେ। ଯୋଉଟାକୁ ବି କହିବେ ଗୋଟେ ସବଜେକ୍ଟ ନା ଏଇଟା ଉପରେ ଟିକେ ଦେଖିଦେବେ, ମୁଁ ନିଶ୍ଚିନ୍ତ ତା ଉପରେ ଭିଡ଼ିଓ ବନେଇକି ଦେବି। ତ ଠିକ ଅଛି, ଯଦି ମୋର ଛାତ୍ର ଦେଖୁଛନ୍ତି ତ ନିଶ୍ଚିନ୍ତ ବୁଝିପାରିଥିବେ, ଯଦି ଗାର୍ଡ଼ିଆନ୍ସ ବି ଦେଖୁଛନ୍ତି ଆଉ କମେଣ୍ଟ କରୁଛନ୍ତି ତେବେ ନିଶ୍ଚିନ୍ତ ପର୍ଟିକୁଲାରଲି କୌଣସି ଗୋଟେ ନାହିଁ ଗୁରୁଜୀ ଶତକଡ଼ା ଉପରେ କି ଭଗ୍ନ ସଂଖ୍ୟା ଉପରେ କି କୌଣସି ଏଇ ଉପରେ ଆଜି ଟିକେ ଦେବେ। କାହିଁକିନା ଯିଏ ବି ପାଠ ପଢୁଛି, ଯେଉଁ ପିଲା ବି, ମୁଇଁ ଧର ଭଗ୍ନ ସଂଖ୍ୟା ଉପରେ ବତଉଥିବି, ରେଗୁଲାର କ୍ଲାସ୍ କରିବା ଲାଗି ଆପଣ କହିଲେ, କିନ୍ତୁ ମୁଁ ରେଗୁଲାରଲି କ୍ଲାସ୍ କରିବି ସପ୍ତମର, ମୁଁ ଭଗ୍ନ ସଂଖ୍ୟା ଉପରେ ବତେଇବି, କିନ୍ତୁ ପିଲା ଯିବ ନା ଶତକଡ଼ା ଆଡ଼େ, ତ ଅସୁବିଧା ହେଇଯିବ ନା। ତେଣୁ ସେଥିପାଇଁ ମୁଁ କହୁଛି ଯେ କମେଣ୍ଟ କଲାବେଳେ ଡିଟେଲ୍ସରେ କରିବେ, ଯେ କେହି ବି, କେବଳ ତାଙ୍କୁ ବୋଲି କହୁନି ଯିଏ କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ କରିନେଇଯିବେ। ପ୍ରତ୍ୟେକ ପିଲାକୁ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ମୁଁ ସାହାଯ୍ୟ କରିବା ଲାଗି ପ୍ରସ୍ତୁତ ଅଛି। ତ ଠିକ ଅଛି, ଆଜି ଆରମ୍ଭ କରିବା। ତ ଆଉ ଗୋଟେ ଅଧ୍ୟାୟ ସପ୍ତମ ଶ୍ରେଣୀ, ତାଙ୍କ କଥାକୁ ହିଁ ରଖିକି ମୁଁ ସପ୍ତମ ଶ୍ରେଣୀର ଗୋଟେ ନେଇଛି। ତ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କୋଉଟା ଉପରେ ହିଁ ଦରକାର, ଡିଟେଲ୍ସ ଦେବେ, ତ ଏଇ ସବଜେକ୍ଟ ଉପରେ ୟାର କିଛି ପାର୍ଟ କରିକି ଦେବେ। ତ ଠିକ ଅଛି, ତ ଗୋଟେ ଜିନିଷ ଆଜି ଆମେ ଦଶମିକ ହରଣ ଶିଖିବା। ଦଶମିକ ହରଣ କେମିତି ନା, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 102 କିଲୋମିଟର ରାସ୍ତା ଯାଏ। ତ 3 ଆମର କେତେ ନା ଏକଶହ, ଆମର ଏକଶହ ଦଶମିକ ଶହେ ଦୁଇ, ମାନେ 100.2 କିଲୋମିଟର, ଶହେ ସରି 100.2 କିଲୋମିଟର ରାସ୍ତା ଯାଉଛି। ତ ଗୋଟେ ଲିଟର ପେଟ୍ରୋଲରେ କେତେ ବାଟ ଯିବ ଆମେ ପ୍ରଥମେ ବାହାର କରିବା। 3 ଲିଟର ପେଟ୍ରୋଲକୁ ଇଏ ଯାଏ, 3 ଲିଟର ହେଲେ 3 ତିରି ଆମେ 9, 10ରୁ 9 ଗଲେ ଯେମିତି ହରଣ କରିଥାନ୍ତି, 10ରୁ 9 ଗଲେ ଆଉ ରହିଲା 1, ଇଏ ହେଲା 0, ପୁଣି 3 ତିରି 9, ତାପରେ 3 ତିରି ଆମର କ'ଣ ହେଉଛି ନା 9, ତ ଇଏ 10ରୁ 9 ଗଲେ 1, ଇଏ ଦଶମିକକୁ ଦଶମିକ ଉଲ ହେଲା 2, ହେଲା ଏମିତି ଲେଖିବେ, ବୁଝିପାରୁଛନ୍ତି? ଯଦି ନାହିଁ ମୋ କଥାକୁ ହିଁ ଶୁଣିକରି ନୋଟପ୍ୟାଡ଼ରେ ଲେଖିବେ, ବାରମ୍ବାର ମୁଁ କହୁଛି। ତ ତାପରେ ଏଠି ଦଶମିକ ବି ପକେଇବା ଏବେ, କାହିଁକି ନା ଦଶମିକ ଅଛି ତାପରେ ହରଣ। ଏବେ 12, ଏଇଟା ହେଇଛି 12, 1.2, 1.2 ଯେ ଆମେ 12 ନେବା, 12କୁ 3ରେ ହରଣ କଲେ 3 ଚଉ ଆମର 12, ବାସ୍ 12ରୁ 1.2 ସମାନ, ଅର୍ଥାତ୍ 33.4। ତ 1 ଲିଟର ପେଟ୍ରୋଲରେ କେତେ ବାଟ ଯିବ? ତ ନିଶ୍ଚିନ୍ତ ଜାଣିପାରିଲେ କି ଗୋଟେ ଲିଟର ପେଟ୍ରୋଲ ଯଦି ପକେଇବା ସେଇ କାରଟି ବା ସେହି ମୋଟର ସାଇକେଲ କି ଯାହା ସ୍କୁଟରଟି 33.4 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରିପାରିବ। ଠିକ ଅଛି, ତ ପରବର୍ତ୍ତୀ ମନେକର ଏଇ ଇଏ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ। ତ ଆଉ ଗୋଟେ ଜିନିଷ ଦଉଛି, ଦେଖିଥିବେ ଉଦାହରଣ ସପ୍ତମ କ୍ଲାସ ଶ୍ରେଣୀରେ ଗୋଟେ କ୍ଲାସରେ ତାର ଏକ୍ଜାମ୍ପଲ ଦେଇଛି ସେଠି କି ଗୋଟେ ବହୁଭୁଜର ବାହୁର ଦୈର୍ଘ୍ୟ 2.5 ସେମି। ବହୁଭୁଜର ବାହୁ ମାନଙ୍କର ଦୈର୍ଘ୍ୟ କେତେଟା ବାହୁ ଏମିତି ଏମିତି ଯାହା ହେଲା କିଛି ଦେଇନି, ଗୋଟେ ବହୁଭୁଜର ବାହୁ ସଂଖ୍ୟା କେତେ ଦେଇନି, କିନ୍ତୁ ବାହୁର ଦୈର୍ଘ୍ୟ ହେଉଛି କେତେ ଲେଖିଦେବି, ବାହୁର ଦୈର୍ଘ୍ୟ ଲେଖି ନେଇଯିବେ, ନୋଟପ୍ୟାଡରେ ସବୁବେଳେ ଲେଖି ନେଉଥିବେ ତ ମନେ ରଖିବା ଲାଗି ଜାଣିବା ଲାଗି ସୁବିଧା ହେବ। ବାହୁର ଦୈର୍ଘ୍ୟ 2.5 ସେମି। ତ ତାପରେ ପରିସୀମା ଦଉଛି, ପରିସୀମା ହେଲା କେତେ ନା 125 ନା 12.5 ସେମି ନା। ତ ଏମିତି ଗୋଟେ କଥା ଦେଇଛି, ବାହୁର ଦୈର୍ଘ୍ୟ 2.5 ସେମି, ପରିସୀମା ହେଉଛି 12.5 ସେମି। ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ଆମକୁ ବାହାର କରିବାର ଥିବ।
ମାନେ ବହୁଭୁଜର ବାହୁ ସଂଖ୍ୟା। ବାହୁ ସଂଖ୍ୟା କେମିତି ବାହାର କରାଯାଏ ନା ପରିସୀମା ବିଭକ୍ତକ ବାହୁର ଦୈର୍ଘ୍ୟ। ଗୋଟେ ବାହୁର ଦୈର୍ଘ୍ୟ କେତେ ନା 2.5। ମନେକର ତ୍ରିଭୁଜରେ ଆମେ କହିଲେ, ସରି, ତ ତ୍ରିଭୁଜରେ ଆମେ କହିଲେ ତ୍ରିଭୁଜର ଚାରିଟା ଯୋଉ ତିନି ବାହୁର ଦୈର୍ଘ୍ୟ ମିଶିକିରି ଆମର କେତେ ନା ପ୍ରତ୍ୟେକ ବାହୁ ସମବାହୁ ତ୍ରିଭୁଜର ବାହୁମାନଙ୍କର ଯୋଉ କ'ଣ ହେଉଛି ନା ସେ ହେଉଛି ପରିସୀମା ହେଉଛି 15। ପରିସୀମା 15 ହେଲେ ତିନିଟା ବାହୁ, ତିନିକୁ 15କୁ ତିନିରେ ହରଣ କରିଦେବା। 15କୁ ତିନିରେ ହରଣ କଲେ ତିନି ଆମର ପଞ୍ଚା 15, ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 5 ଲେଖା। ସେଭଳି ୟାକୁ ବି କ'ଣ କରାଯାଏ ନା ବାହୁର ଦୈର୍ଘ୍ୟ 2.5 ଅଛି, ପରିସୀମା ଦେଇଛି, ତେଣୁ ପରିସୀମା ହେଉଛି 2.5 ଯୋଉ 12, ସରି, 1 ଯୋଉ 12.5 ବିଭକ୍ତକ ଆମର କେତେ ନା ବାହୁ ଅଛି 2.5। ଇଏ ହେଉଛି ବାହୁର ଦୈର୍ଘ୍ୟ। ବାହୁ ସଂଖ୍ୟା ବାହାର କରିବା, ବାହୁର ସଂଖ୍ୟା ବାହାର କରିବା ଲାଗି ପରିସୀମା ବିଭକ୍ତକ ବାହୁର ଦୈର୍ଘ୍ୟ ଲେଖି ନେଇଯିବେ, ନହେଲେ ତ ବହିରେ ଅଛି, ଦେଖି ନେଇଯିବେ ସେଇ ଚାପ୍ଟରରେ। ତ ମୁଁ କେବଳ ଏକ୍ଜାମ୍ପଲକୁ ଗୋଟେ କ୍ଲିୟର କରିଦେଉଛି, କିଛି ବି ପ୍ରୋବ୍ଲେମ୍ ହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ। ତ ଏବେ କ'ଣ ଅଛି ନା ୟାକୁ ଆମେ ସେଇଥିରେ ମୁଁ କରିଦେଉଛି ଇଣ୍ଟୁ ଆମର ଦଶମିକ, ଇଏ ଯେହେତୁ ଦଶମିକ ପରେ ଗୋଟେ ଅଙ୍କ ଦଶାଂଶ, ୟାକୁ 10 ବିଶିଷ୍ଟ କରିଦେବା। 10 ବିଶିଷ୍ଟ କଲେ ଇଏ ହେଇଯିବ କେତେ ନା 125/25, 25। 125କୁ 25ରେ ହରଣ କଲେ 25 ପଞ୍ଚା 125, ହରଣ କରିଦେବେ, ବାସ୍ 25 ପଞ୍ଚା 125 ହେଇଗଲା। କେତେ ନା ପାଞ୍ଚଟା ବାହୁ। ସେ ବହୁଭୁଜର ବାହୁ ସଂଖ୍ୟା ହେଉଛି 5। ତ ଠିକ ଅଛି, ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି ତେବେ ନିଶ୍ଚିତ ସବସ୍କ୍ରାଇବ କରିନେଇଯିବେ। ତା ସହିତ ମୋ ସହିତ ଯୋଡ଼ି ହେବା ଲାଗି ଡାଇରେକ୍ଟ ହ୍ୱାଟ୍ସଅପ୍ କି ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁଥିର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି। ଡିସ୍କ୍ରିପସନରେ ଯାଇକରି ସେ ଲିଙ୍କରେ କ୍ଲିକ୍ କରିବେ, ବାସ୍ ଡାଇରେକ୍ଟ ମୋ ପାଖକୁ ମେସେଜ କରିପାରିବେ। କୌଣସି ବି ଅସୁବିଧା ହେଲେ ମୋ ସହିତ ଡାଇରେକ୍ଟ ମେସେଜ କରିକି ତାର ସଲ୍ୟୁସନ୍ ବାହାର କରିବା ଲାଗି ଚିନ୍ତା କରିବେ। ଆଉ ତ ଆଉ ଗୋଟେ ଜିନିଷ, ସବସ୍କ୍ରାଇବ କରିବା ସହିତ କ'ଣ ହେବେ, ଘଣ୍ଟିକୁ ଦବେଇକି ରଖିବେ, ନହେଲେ ପରବର୍ତ୍ତୀ ଭିଡ଼ିଓ ମୁଁ କେତେବେଳେ ଅପଲୋଡ଼ କରିବି ଜାଣି ବି ପାରିବେନି। ତ ଆଉ ସେୟାର ବି କରିବେ, ଯଦି ଲାଗୁଛି ଭିଡ଼ିଓର କିଛି ମିନିଂଫୁଲ୍ ଅଛି, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ, ତେବେ ନିଶ୍ଚିନ୍ତ ସେୟାର କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ନିଶ୍ଚିନ୍ତ ମଜାଦାର ଭିଡ଼ିଓ ଗୋଟେ ନେଇକି ଆସିବି।